କୁଆଡେ ଗଲା କିରେ? କୁଆଡେ ଗଲା କିରେ?
ଲୁଚି ପଇଲା ଆଉ।
ଏଟା ମାଇକି କଣଟା ମୁଁ ଟିକେ ଜାଣିପାରିଲିନି।
ମଝି ମଝି ହେଇଥିବ।
ଥାର୍ଡ ଜେଣ୍ଡରଟା।
ହଁ।
ଓହୋ, ଦେଖିଲୁ ଦେଖିଲୁ କେତେ ସାହୁ ଶାନ୍ତେ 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 ଶାନ୍ତେ।
ଯାତ୍ରା ହଉଛି, ଦେଖିବେନି?
ଇଏ ଦେଖେ ଦେଖେ କେତେ ମା ସାନ୍ତାଣୀ ସାନ୍ତାଣୀ ସାନ୍ତାଣୀ।
କେତେ ଷ୍ଟେସନାରୀ ପଡିଛି କିଣିବା ପାଇଁ ଆଜି ଯାଉ।
ହଁ।
ଆଉ
ତେଣୁ ଟିକେ ଜୁହାର ମୁଣ୍ଡିଆ ହେଇଯିବ।
ହଁ, ନିହାତି ଦରକାର ନା।
ଏ ମୋର ସାହୁ ସାନ୍ତ ମାନଙ୍କୁ
ହଁ।
ଏବଂ ମୋର ମା ସାନ୍ତାଣୀ ମାନଙ୍କୁ, ଆଜ୍ଞା ବସିଥିବା ଆମର ଧର୍ମ ବିଚାରକ ମହୋଦୟ, ମୁଇଁ ଆଜ୍ଞା ଜୁରା ଗାଡିଆର ଗଛାୟତ ଘର ପୁଅ, ଘର ପୁଅ, ଘର ପୁଅ।
କୋଉଠୁ?
ମୋ ଘର ହଉଛି ଜୁରା ଗାଡିଆ, ଗାଡିଆ, ଗାଡିଆ।
ଆଉ ତୋ ଶ୍ୱଶୁର ଘର କୋଉଠୁ?
ମୋ ଶ୍ୱଶୁର ଘର ସୁଲେଇ ପାଳେ ପାଳେ।
କଣ?
ଏ ନଦିଆର ପଟ ସୁଲେଇ ପାଳେ ପାଳେ ପାଳେ।
ତୋର ନାହିଁ ତ ଆଉ ଫାଳେ ଆଉ।
ମୋର ତ ନାହିଁ ଆଉ।
ଏ ସୁଲେଇ ପାଳେ, ତୋର ଆଉ ନାହିଁ ଫାଳେ।
ସତ କଥା କହିଲୁ।
ଆଉ
ମୁଇଁ ଆଜ୍ଞା କୁର୍ପା ପ୍ୟାରେ ହେ, ପ୍ୟାରେ ହେ, ପ୍ୟାରେ ହେ, ପ୍ୟାରେ। ମୁଇଁ ଆଜ୍ଞା ଯାହା କରେ ଟିକେ ରିଦିମରେ କରେ, ମୁରି ମୁରି। ମୁଇଁ ଆଜ୍ଞା ଏଠି ଆପଣ ମାନଙ୍କୁ ନଇଁ ପଡିକି ଜୁହାରେ ହଉଛି ହୋ ସାହୁ ସାନ୍ତେ। ଏ ଶୁଣ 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 ଆଜ୍ଞା, ଆଜି ଆମ ଗାଁରେ ଦଣ୍ଡବାଦ ହଉଛି।
ତମେ ଆଜି କିଏ କିଏ ହଉଛ?
ଅନୁଗୁଳ ଜୁରା ଗାଡିଆ ଗାଡିଆ।
ଆଉ କିଏ?
ଅପର ପକ୍ଷଟି ଆଜ୍ଞା ହେଲା ତାଳଚେର ସୁଲେଇ ପାଡ଼ା ପାଡ଼ା।
ତମର ତ ଶାଶୁ ନିବାସ ଛାଡ଼ିନି ଆଉ।
ପଡିଛି ଆଉ।
ରାତ ଜାତକ ପଡିଛି।
ଭଲ କିନା ପଡିଛି ନା?
ଆଉ ବାଗେଇକିରି ଗଣ୍ଠି ପଡିଛି।
କାଲି ହେଇଥିଲା, ଆଜି ଆଉ ଟିକେ ହେବ ଆଉ।
ଆଉ ଗଣ୍ଠି ପଡିଯାଉ, ଫିଟିବନି।
ଫିଟିବନି ତ?
ନା ନା।
ତେଣୁ ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଜଣାଇ ଦଉଛି, ଜଣାଇ ଦଉଛି, ଆଜ୍ଞା କୌଣସି ବ୍ୟକ୍ତି ମଦପାନ ସେବନ କରିବା ନ କରିବା ନ କରିବା ନ କରିବା, ଆଉ ଗଣ୍ଡଗୋଳ ଫଣ୍ଡଗୋଳ ଆଜ୍ଞା କରିବେନି, ଆଜ୍ଞା କରିବେନି, ଆଜ୍ଞା କରିବେନି।
ଯଦି ଗଣ୍ଡଗୋଳ କଲେ ତମେ କଣ କରିବ?
ଠୁକା ଖାଇବ, ଠୁକା ଖାଇବ, ଠୁକା ଖାଇବ, ଠୁକା ଖାଇବ।
କି ଠୁକା ଖାଇବ?
କେତାଲା ଠୁକି ଦେବେ।
ଆଉ ସାମାନ୍ୟ ମାଡ଼ ଖାଇବ।
ତେଣୁ ଠୁକା ଆଜ୍ଞା ଖାଇବ।
ହଁ।
5 ଟଙ୍କାର ଆଜ୍ଞା ମୁଦୁକ ଟାଣି ଦେଇ ଭୋକ ଭୋକ ଡୁଙ୍ଗୁ ଧବ।
ମୁତୁକ ନୁହେଁ, ଗଞ୍ଜେଇ ଗଞ୍ଜେଇ।
ଗଞ୍ଜେଇ କି?
ଆଉ
ଆଉ ତୁ ବୋଧେ ଟାଣୁଛୁ।
ଆମର ଟାଣୁ ଯାଉ।
ତେଣୁକରି ମୋର ସମସ୍ତ ଭାଇମାନଙ୍କୁ ଜଣାଇ ଦଉଛି, ଏ ଦଣ୍ଡବାଦକୁ ଆଦ୍ୟରୁ ପ୍ରାନ୍ତ ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ସହ ଦେଖିବାକୁ ହେବେ ହୋ ସାହୁ ଶାନ୍ତି। ସାମନ୍ତେ ଜୁହାର ହେଲି। ଆଜ୍ଞା ନମସ୍କାର, ନମସ୍କାର। ପ୍ରଧାନରେ ତମକୁ ଜୁହାର ହଉଛି। ସାମନ୍ତେ ଜୁହାର ହେଲି, ଛାଡ଼ନ୍ତୁ ବାଟ ପ୍ରଧାନ ଜୁହାର ହେଲି।
ବସିଛ ଯୁବକ ଭାଇ, ମଦକୁ ଛୁଇଁବେ ନାହିଁ। ବସିଛ ଯୁବକ ଭାଇ, ମଦକୁ ଛୁଇଁବେ ନାହିଁ। ନିଶା ଥରେ ଚଢ଼ିଗଲେ, ନିଶା ଥରେ ଚଢ଼ିଗଲେ ଆସେ ସଙ୍କଟ, ପ୍ରଧାନେ ଜୁହାର ହେଲି। ଛାଡ଼ନ୍ତୁ ବାଟ ସାମନ୍ତେ ଜୁହାର ହେଲି।
ତମେ ହଉଛ ଗାଁର ସେବକ, ଏମିତି କାଁ ହଲୁଛ ଯେ?
ଏ ମୁଁ ସେଇ ଆଜ୍ଞା, ଏଟା ତମକୁ ନଈ ପଡ଼ିକିନି ହଉଛି।
ହଲୁଛ ଯେ, ବାଲାନ୍ସ ନା କିଛି ଆଉ।
ଆଜ୍ଞା, ଆଜି ଆମ ଗାଁ ଯାତ୍ରା ଆଉ।
ଯାତ୍ରା ଯେ ପାଖଡ଼ା ଝାଡୁ ହେଲା, ପାଖଡ଼ା ଝାଡୁ କିଏ କରିବ?
ମୁଇଁ ଆଉ କହିପାରିବି?
ତୁମେ କିଏ କି ଆଉ କେହି ନାହାନ୍ତି?
ମୋର ତ କିଛି ମନେ ପଡୁନି ଆଉ। ଅସ୍ତି ନା।
ଡାକ, ମିଶିକିନା ଝାଡୁ କରିବ।
ଡାକିବି?
ହଁ।
ଡାକିବା ଆଉ ଟିକେ ବାଗେଇକିରି ଠୁକୁ ଡାକିବା ଆଉ। ଆଲୋ ମୋ ଚିକିଣି ହୃଦୟର ରାଣୀ, ଆଲୋ ଆସ ମନିଆଳି ଛେନା। ହଲେଇ ହଲେଇ ଅଣ୍ଟା ଦହଲେଇ ଆଉ ଚାଲିଆ ଗଜଗମନା। ହେଲା 6 ମାସ ଥିଲି ବିଦେଶ, ଫେରି ଡାକୁଛି ନିଜ ପୁରୁଷ। ମୋ ପାଖକୁ ଆସିଲେ ଖାଇବୁ ଦେବି ବାନାନା। ଆସନା ଆସନା ଆସନା, ଦେଖେଇ ଦବ ଗାଣ୍ଡୁଆ ସୁନା, ନଇକି ବୁଲେଇ ଦେବି ଏ ଆବର୍ଜନା। ଆସନା ଆସନା ଆସନା, ଦେଖେଇ ଦବ ଗାଣ୍ଡୁଆ ସୁନା, ନଇକି ବୁଲେଇ ଦେବି ମୋ ଆବର୍ଜନା। ନିଜେ ହେବେ ଶୂଳପାଣି, ସାଙ୍ଗରେ ଥିବେ ଭବାନୀ। ନିଜେ ହେବେ ଶୂଳପାଣି, ସାଙ୍ଗରେ ଥିବେ ଭବାନୀ।
ଝିଅଟାକୁ ମୁଇଁ ହେଇଥିପାଇଁ ଯୁଆଡେ ଗଲେ ଆଇଲେ ମାଉସୀ ସାଙ୍ଗରେ ଆଖରେ ନିଏ ନାହିଁ।
ମୁଇଁ କିରା କରିବି ଯା?
ତୁଇ ଆଉ କିରା କରିବୁ? ତୋର ତ ସବୁବେଳେ ଖାଲି ଭେଣ୍ଡିଆ ଚିନ୍ତା।
କିଲୋ, ଭେଣ୍ଡିଆରକୁ ଦେଖିଦେଲାନି କି?
ହଁ ଲୋ।
ମୋ ଛାତି ଭିତରେ କେମିତି ହେଇଯାଉଛି ଲୋ।
ଝିଅ ଲୋ।
ଅଲା।
ସାଉ ଖବର ଦେଇଥିଲେ ଯେ ଆଇକିରି ଗାଁ ଗୋଟା ଯାକ ଝାଡୁ ଝପଟ କରିଦେଇକି ଯାଇଥିଲି ଲୋ ମା।
କିଲୋ, କାର ଏମିତି କାମ ପଡିଲା ଯେ ରାତି ଏଥିରେ ଆମକୁ ଶହେ ବସେ ଦଉନାହାନ୍ତି କିଲୋ?
ବୋଧେ ଯୋଉ ଦଣ୍ଡ ନାଚ ହଉଛି, ଖାଇ ପିଇକିରି ଖର୍ଚ୍ଚ ପତି ଇଆଡେ ସିଆଡେ ପକେଇ ଦେଇଥିବେ।
ଆଲୋ ନାନୀ।
ବୋଲା।
ଯିବା ଯେ ଦେଖିଲୁ କେତେ ସାହୁ ଶାନ୍ତ ବସିଛନ୍ତି ଲୋ।
ହଁ ଲୋ ଝିଅ।
କିଲୋ, ମେହତାର ଘର ଝିଅ ବୋହୂ ହେଲେ ବି କଣ ଆମର ମାନ ସମ୍ମାନ ନାହିଁ କି?
ଅଛି ଲୋ ମାମା।
ଏ ସାହୁ ଶାନ୍ତକୁ ସିନା ଛୁଇଁକିନି ଜୁହାର ହବନି।
ହଁ ଲୋ।
ଚାଲୁ ଟିକେ ଏଠି ନଇଁକିନି ହେଇ ପଡିବା। ଝିଅ, ଦେଖିଲୁ କେତେ ମା ସାନ୍ତାଣୀ ଗୁଡ ହାତ ନମ୍ବେକିନି କିନ୍ତୁ ବଇଛନ୍ତି।
ମୁଁ ଇଆଡକୁ ଅନେଇ ନଥିଲି ଲୋ ମାମା।
କିଲୋ, ତାର ପାପ କରିଥିଲା କି?
କୋଉ କଥା କହୁଛୁ?
କିଲୋ, ମୁଣ୍ଡିଆ ମାରିଦେଲେ କଣ ପାଣିରେ ପଡିବ କିଲୋ?
ଏ ଝିଅ ଲୋ।
ଅଲା।
ଆଜି ତ ଆଇକିରି ଖାଇଛୁ ମାଛ ଚିକେନ, କାଲି ସକାଳେ ପଖାଳ ଭାତ, ବାଇଗଣ ପୋଡା ଆଉ ଶାଗ ଭଜା ଦେବେ ଲୋ।
ଯଦି ଖାଇବୁ ଛଟକିନି ମା ସାନ୍ତାଣୀକି ଏଇଠା ମୁଣ୍ଡିଆ ଦିଆ।
ଏଇଟା ଗୋ ମା ସାନ୍ତାଣୀ। କିଏ ଡାକ ମେହେନ୍ତ୍ରାଣୀ।
କିଏ କିଏ କିଏ?
ଆସିଲୁ ଗୋ ଡାକ ଶୁଣି।
ଦେବାକୁ ଝାଡୁ ଆସିବ। ଦେବ ବୋଲି ଡାକେ ତୋର ବାନ୍ଧବ, ଦେଇକି ଯିବ, ଦେଇକି ଯିବ। ଦେଲେ ସିନା ମୁକତି ଲଭିବ, ଦେଇକି ଯିବ। ହର ଗୌରୀକୁ ଧରିଲ, ହର ଗୌରୀକୁ ଧରି। ହର ସେ ଆସିବେ ଭକ୍ତ ଗୁହାରି, ହର ଗୌରୀ, ହର ଗୌରୀ। ହସି ବିନୟ ଶେଷ ଚାତୁରୀ, ହର ଗୌରୀ।
ଝିଅ ଲୋ।
ଆଲୋ ନାନୀ।
କହିଲେ କୂଳ କୁଟୁମ୍ବ କୁଳାଜନ, କହିଲେ କୂଳ ଭାସି ଯାଉଛି ନା।
ହଁ ପରା।
ଯଦି ଆମ ସ୍ୱାମୀ ହୁଏ ତ ଆମ ଘରକୁ ଆଇ ଧାଇତେଲ।
ସେ କାହିଁକି ଏ ଦାଣ୍ଡ ଦ୍ୱାର ହୋରି କରିଛନ୍ତି କିଲା?
ବୋଧେ ହୁଏ ଆମର ନୁହନ୍ତି।
ନା।
ପଚାରିକିରି ବୁଝିଏ ବୁଝିବ।
ହାଲା।
ଆମ ଅଣ୍ଡା ତ ହେଲେ ତ ଠିକ ଠିକ ଉତ୍ତର ଦେଇଦେବ ଲୋ।
ହାଲା।
ଆମ ଅଣ୍ଡା ନ ତ ତାକୁ ଯୋଉ ବାଟ ବାଟ ଅଛି ସେଇ ବାଟ ବାଟ ଫେରାଇ ଦେବା ଲୋ।
ହାଲା।
ଟିକେ ଚାଲୁ, ଟିକେ ଚାଲୁ, ଚାଲୁ, ଚାଲୁ। ଆଉ ତିନି ରାଣୀ ଦଶରଥ ଗୋ, ତିନି ରାଣୀ ଦଶରଥ। କେଉଁଠି ମଉସା।
ଉତ୍ତର ପାଇଲୁ।
ମୋ ଘଇତା ହେଇଥିଲେ ସିନା ଦେଇଥାଇତା।
ନେଲେ ପରପୁରୁଷ।
ଆଉ
ଭିଡ଼ିଓ ଭଲ ନା ଏମିତି ଠକିବୁ ତ ଏମିତି ଦୂରା ଗାଡ଼ିଆ ବାଟ ପାଇବନି।
ଏ ଝିଅ, ମଉସା କହିଲେ ଇନ୍ତି ଠକା ଠକିବୁ ଯେ ଯେମିତି ଜୁରା ଗାଡ଼ିଆ କଣଟା ବାଟ ପାଇବନି ଲୋ।
ଆଲା। ହଁ। ହଁ।
ତୁମ ଜୁରା ଗାଡ଼ିଆ ଗାଁ ଯାକର ଯେତେ ଗଞ୍ଜା ଅଛି ବବୁଲୁ କହିଲା ଭଳିଆ ଅଣ୍ଡା ଦବରେ ପୁଅ ବୁଝା। ମେହେନ୍ଦର ଶୁଣ ତୁମେ ମେହେନ୍ଦର ଶୁଣ ତୁମେ ମେଣ୍ଢି ତ ସିଂହ ଛୁଆ ତମେ ସକାଳ କର୍ମେ ସକାଳ କର୍ମେ। ମୋର ହୋଇ ନାଦିବୁ ମରମେ ସକାଳ କର୍ମେ।
ଏ ସଡୁ ଶାଳୀ ମାଇକିନା କଣ କହିଲା ଜାଣିଛୁ?
କଣ କହିଲା?
କହିଲା ବବୁଲୁ ଦଉଛି, ବବୁଲୁଟା ଉଲ୍ଟି ଗଞ୍ଜାଟା ବୋଧେ ଆଉ।
ତା ନଢ଼େଇ ଉଲ୍ଟିଟା।
କଥା ଗୀତ।
ତମ ପାରେ ଆଜି ଆଉ କିଛି ରହିବନି।
ସେ ଭଲ ଅଣ୍ଡା ଦଉଛି।
ତମ ଯୋଉ ସୁଲେଇ ପାଳ, ତମ ହେଇ ପାରେ ଆଉ କିଛି ରହିବନି ଆଜି। ହେଟା ମେଟା କଥା କହେ ହେ ପ୍ରଧାନେ, ହେଟା ମେଟା କଥା କହେ, ଆଉ ହେଲି ବିଭା ଦେଖି ଆଗୁଆ ଦେ, ହେଲେ ସେ ନୁହେଁ, ହେଲେ ସେ ନୁହେଁ। ହେମା ମାଳିକି ଯୋଗୁ କହେ, ହେଲେ ସେ ନୁହେଁ।
ତ୍ରାହି ପଡ଼ିବେନି ତ୍ରାହି ପଡ଼ିବେନି କରଦା ତ୍ରାସ ଯିବ ନାହିଁ ଠୁକିବା ଛତା ତ୍ରାସ ବିଚିତ୍ର, ତ୍ରାସ ବିଚିତ୍ର। ତ୍ରାସ ନ ପାଇ ବୁଡ଼ିବୁ ଚେତା ତ୍ରାସ ବିଚିତ୍ର।
ନଦୀ ତୁଅଲ ଆଉ ନଦୀ ତୁଅଲ କ୍ଷଣି।
ଚୁହି ନବି।
ଅଭ୍ୟାସ ଅଛି ତାହେଲେ।
ଆଉ।
ଆଁ? ଧରେଇ ଦେବି ଆଜି ଆଉ ଯଦି ଇଚ୍ଛା ଅଛି ଦେବି ଆଉ।
ଛୋଟିଆଟା।
ନଦୀ ତୁଅଲ କ୍ଷଣି ରାଣ୍ଡି ଝିଅ।
ବାଙ୍କରୁ କାଣ କଥା କହୁଛୁ?
ପାଳେ ଗୋଟା ଯାକ ବଇବ, ଛୋଟିଆ ନୁହେଁ।
ଖାଇ ଖାଇ।